ଙ୍କର ଗୋଟିଏ ଭଜନ ଗାଇବା। ଭଜନ ନୁହେଁ, ଗୋଟିଏ ପଦ। ବଡ଼ ତୋ ମହିମା, ଏ ବଡ଼ ମହିମା, ତୁ ବଡ଼ ଦେଉଳିଆ, ବୈକୁଣ୍ଠ ମୂଳ ବିଶ୍ୱାସରେ ଦେବାକୁ ପାଦ ତଳିଆ,
ଦେବାକୁ ପାଦ ତଳିଆ।
ବଡ଼ ତୋ ମହିମା, ଏ ବଡ଼ ମହିମା, ତୁ ବଡ଼ ଦେଉଳିଆ,
ବୈକୁଣ୍ଠ ମୂଳ ବିଶ୍ୱାସରେ, ବୈକୁଣ୍ଠ ମୂଳ ବିଶ୍ୱାସରେ ଦୃଢ଼,
ଦେବାକୁ ପାଦ ତଳିଆ,
ଦେବାକୁ ପାଦ ତଳିଆ।
ଗୋଟେ କଥା ହଉଛି, କଥାରେ ଅଛି, ସମସ୍ତେ ଏଇଟା କୁହନ୍ତି, ବୁଢ଼େ ତରନ୍ତି କିମ୍ବା ବୁଢ଼େ ତରନ୍ତି, ମଜି ମଜିକିଆ ବୁଡ଼ି ପଡ଼ନ୍ତି। ଆମ ଭିତରେ ଗୋଟେ ଦୃଢ଼ ଭାବନା ରହିବା ଉଚିତ। କେବଳ ଜଗନ୍ନାଥଙ୍କ ପାଇଁ ବା ଇଷ୍ଟଙ୍କ ପାଇଁ ନୁହେଁ, ସେ ତ ରହିବ, ସେଟା ନ ରହିଲେ କିଛି ହବନି, ତୁମେ କୃପା ପାଇପାରିବ ନାହିଁ। ଗୁରୁଙ୍କ ଉପରେ ଦୃଢ଼ ବିଶ୍ୱାସ ନ ରଖିଲେ ମଧ୍ୟ ଗୁରୁ କୃପା ଲାଭ ହେଇପାରିବ ନାହିଁ। କିନ୍ତୁ ଇଏ କଥା ତ ଆପଣମାନେ ଜାଣନ୍ତି, କିନ୍ତୁ ଏଠି ବଳିଆ କହିବାକୁ ଚାହୁଁଛି, ବୈକୁଣ୍ଠଙ୍କର ଇଏ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି, ଗୋଟେ ଦୃଢ଼ ବିଶ୍ୱାସ ରହିବା ଉଚିତ। ମୁଁ କଟକ ଯିବି ବା ଆମେରିକା ଯିବି, ଏଇ ଯୋଉ ଦୃଢ଼ ପଦକ୍ଷେପ, ଆଉ ଉପରେ ଦୃଢ଼ ବିଶ୍ୱାସ ବି ରହିବା ଉଚିତ। ମୁଁ ନିଶ୍ଚୟ ଯିବି, ନିଶ୍ଚୟ ହଁ ହେଇପାରେ ମୁଁ ନ ଫେରିପାରେ, ମୋର କଣ ଗୋଟେ ହେଇଯାଇପାରେ, କିନ୍ତୁ ତାର ଅର୍ଥ ନୁହେଁ ମୋ ଭିତରେ ଦୃଢ଼ତା କମିବ। ମୁଁ କଣ୍ଟ୍ରାକ୍ଟରି କରୁଛି, ଗୋଟେ ଠିକାଦାରୀ କାମ ମୁଁ କରୁଛି, ମୋ ଭିତରେ ସେଇ ଆତ୍ମବିଶ୍ୱାସ ରହିବା ଉଚିତ। ଇଏ କାର୍ଯ୍ୟକୁ ମୁଁ ନିଶ୍ଚିତ ଭାବରେ ସୁଚାରୁ ଭାବରେ କରିପାରିବି। ପିଲାମାନେ ପାଠ ପଢୁଛନ୍ତି, ଅନେକ ସମୟରେ ସେମାନଙ୍କୁ କୁହାଯାଉଛି ପରୀକ୍ଷା ସମୟ ଆସିଲା, ଠାକୁରଙ୍କୁ ନେଇ ପ୍ରାର୍ଥନା କର। ଠାକୁରଙ୍କୁ ପ୍ରାର୍ଥନା କଲେ କେହି ପାସ୍ କରନ୍ତି ନାହିଁ। ଠାକୁରଙ୍କୁ ପ୍ରାର୍ଥନା କରିବା ଉଚିତ, କିନ୍ତୁ ପାଠ ନ ପଢ଼ି ଠାକୁରଙ୍କୁ ପ୍ରାର୍ଥନା କଲେ କ'ଣ ତୁମେ ପ୍ରକୃତରେ ପାସ୍ କରିବ? ତେଣୁ ତମେ ପାଠ ପଢ଼ିଲା ବେଳେ ଗୋଟେ ଦୃଢ଼ ମନୋଭାବ ରଖ, ମୁଁ ପାଠ ପଢ଼ିବି, ନିଶ୍ଚିତ ପାସ୍ କରିବି। ସେଇଭଳି ଭାବରେ ଗୋଟିଏ ମା ଗୃହିଣୀ, ସେ ରୋଷେଇଟିଏ କରୁଛି, ତାର ରୋଷେଇ ଉପରେ ଦୃଢ଼ ଭାବନା ରହିବା ଉଚିତ। ଅନେକ ଦିନ ତଳେ ଗୋଟିଏ ବିବାହ ଭୋଜିରେ ରୋଷେଇ କରୁଥିବା ଜଣେ ବ୍ରାହ୍ମଣଙ୍କୁ ମୁଁ ପଚାରିଥିଲି ଯେ ତମେ ରୋଷେଇ କରୁଛ ବିଭିନ୍ନ ଜାଗାରେ, ତମର କେତେବେଳେ କ'ଣ ଖରାପ ହେଇଯାଉନି? ସିଏ ଗୋଟେ ଉତ୍ତର ଦେଇଥିଲେ, କାହିଁକି ଖରାପ? ଆମେ ଯଦି 1ରୁ 10 ପର୍ଯ୍ୟନ୍ତ ସମସ୍ତ କଥା ମନେ ରଖିକିରି ଏହାପରେ ଏଇଆ ହବ, ତାପରେ ସେୟା ହବ, ମସଲା ଏତିକି ବେଳେ ପଡ଼ିବ, ପରିବା ଏତିକି ବେଳେ ପଡ଼ିବ, ତେଲ ଏତିକି ଦିଆଯିବ, ଲୁଣ ଏତିକି ଦିଆଯିବ, ତାହେଲେ ଖରାପ ହବାର ପ୍ରଶ୍ନ କାହିଁକି? ତେଣୁ ସବୁବେଳେ ଦୃଢ଼ ଭାବନା ରହିବା ଉଚିତ। କର୍ମକ୍ଷେତ୍ରରେ ଯଦି ଦୃଢ଼ତା ବା ଆତ୍ମବିଶ୍ୱାସ କମିଯାଏ, ତାହେଲେ ସବୁ କଥା ନିଶ୍ଚିତ ଭାବରେ ବ୍ୟତିକ୍ରମ ହେବ। ଦୃଢ଼ ମନୋଭାବ, ସେଥିପାଇଁ କୁହାଗଲା ଦୃଢ଼େ ତରନ୍ତି। ଏଇ ଯୋଉ କଥାଟି କୁହାଯାଇଛି, ଏଇଟା ଭଗବତ ବିଶ୍ୱାସକୁ ନେଇ କୁହାହେଇଛି ଯେ ଯଦି ଠାକୁରଙ୍କୁ ଡାକୁଛ, ଠାକୁର ମୋ ଡାକ ଶୁଣୁଛନ୍ତି, ଇଏ ଭାବନା ତମର ଆଗ ପ୍ରଥମ ରହିବା କଥା। ଆପଣମାନେ ବେଳେବେଳେ କହୁଛନ୍ତି କଣ ମୁଁ ଡାକୁଛି, ଠାକୁର କଣ ଶୁଣୁଛନ୍ତି? ତେଣୁ ଏଇଟା ଭୁଲ ହେଇଗଲା। ଆଉ କେତେବେଳେ କହୁଛନ୍ତି ମୋ ଭଳିଆ ପାପି ଲୋକ କଣ ଡାକିବ? ତୁମେ ତ ନିଜେ ନିଜେ ତମ କଥାକୁ କ୍ୟାନସଲ କରୁଛ ନା। ଦୃଢ଼ ବିଶ୍ୱାସ ରଖ, ମୋ କଥା ଠାକୁର ଶୁଣୁଛନ୍ତି। ଏ ଦୃଢ଼ ବିଶ୍ୱାସ ରହିଲେ ମଣିଷ ଅସମ୍ଭବକୁ ସମ୍ଭବରେ ପରିଣତ କରିପାରିବ। ଏଠି ମଧୁ ପଦ୍ୟାବଳୀରେ ସିଏ ଲେଖିଲେ, ଧୂଳି ଧୂସରିଆ ଗୋପାଳ କେକି ପୁଚ୍ଛ ଚୁଳିଆ, ନମସ୍ତେ ନମସ୍ତେ
ବନ ଫୁଲ ଧୂଳି ଧୂସରିଆ ଗୋପାଳ କେକି ପୁଚ୍ଛ ଚୁଳିଆ, ନମସ୍ତେ ନବ ମେଘବର୍ଣ୍ଣ ବନ ଫୁଲ ମାଳିଆ।
ସିଏ ଥିଲେ କୃଷ୍ଣ ପ୍ରେମୀ ମଧୁସୂଦନ, ପ୍ରାଚୀ ନୟାହାଟର ଗୁରୁକ୍ଷେତ୍ରର ବାବାଜୀ। ତାଙ୍କୁ ଠାକୁର ବୋଲି ଲୋକ ଭକ୍ତମାନେ ସମ୍ବୋଧନ କରନ୍ତି। ସିଏ ପିଲାଦିନେ କୃଷ୍ଣ ଲୀଳାରେ ଅଭିନୟ କରୁଥିଲେ। ତାଙ୍କ ଜୀବନରେ ସେ ବହୁତ କଥା ଲେଖିଛନ୍ତି, କିନ୍ତୁ ସେ ଅନେକ ସଙ୍ଗୀତ ଭିତରେ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଅନେକ ସଙ୍ଗୀତ ରଚନା କରିଛନ୍ତି। ପ୍ରାଚୀ କୂଳରେ ନୟାହାଟସ୍ଥ ଆଶ୍ରମରେ ବସି ସେ କୃଷ୍ଣଙ୍କୁ ଲକ୍ଷ୍ୟ କରିଛନ୍ତି, କୃଷ୍ଣଙ୍କର ବର୍ଣ୍ଣକୁ ସେ ଲକ୍ଷ୍ୟ କରିଛନ୍ତି। ସିଏ ହେଉଛି ଏକ ମାନସ ଭକ୍ତି, ମାନସ ପୂଜା। ତେଣୁ ଦୁନିଆରେ ଯେତେ ପୂଜା ରହିଛି, ମାନସ ପୂଜା ହେଉଛି ସବୁଠାରୁ ଶ୍ରେଷ୍ଠ ପୂଜା। ଶିବଙ୍କୁ ମଧ୍ୟ ମାନସରେ ପୂଜା କରାଯାଏ। ରତ୍ନୈ କଳ୍ପିତମାସନଂ
ସ୍ନାନାଞ୍ଜଲିବ୍ୟାମ୍ବରं ନାନାରତ୍ନ ଗୋଦାଙ୍କିतं ଚନ୍ଦनं ଚମ୍ପକବିଲ୍ୱପତ୍ରରଚିतं ପୁଷ୍ପं ଚ ଧୂପं ତଥା ଦୀପं ଦେବଦୟାନିଧେ ପଶୁପତେ ଋତୁକଲ୍ପିतं ଗୃହ୍ୟତାम्।
ଜାତି ତେଣୁ ମାନସ ପୂଜାକୁ ଶିବ ସୁନ୍ଦର ଭାବରେ ସ୍ୱୀକାର କରନ୍ତି। ସେଇଭଳି ମାନସ ପୂଜାକୁ ଭଗବାନ କୃଷ୍ଣ ଯୋଗେଶ୍ୱର ସୁନ୍ଦର ଭାବରେ ଗ୍ରହଣ କରନ୍ତି। ତାପରେ ଠାକୁର ଅଭିରାମଙ୍କର କଥା, ସେ କୋଇଲି ମାଧ୍ୟମରେ ଭକ୍ତମାନଙ୍କୁ ସବୁ କଥା ଜଣାଉଛନ୍ତି ଆଉ ତାଙ୍କ ମନର କଥା ସେ କହୁଛନ୍ତି। ଆଉ ପ୍ରଭୁ ଆଜ୍ଞା ପାଇ କୋଇଲି ଆନନ୍ଦେ ଉଡ଼ି ଗଲା, ଭାଇ ଭଉଣୀ ପ୍ରଭୁଙ୍କ ଆଜ୍ଞା
ଦେଇ କହିଲା।
ପ୍ରଭୁ।
ଯାହା କହିଲେ ବା ଗୁରୁ ଯାହା କହିଲେ, ତାକୁ ହିଁ କୁହାଯାଏ ଆଜ୍ଞା। ଏଠି ବିନମ୍ର ନିବେଦନକୁ ସେ ଆଜ୍ଞା ବୋଲି ସମ୍ବୋଧନ କରିଛନ୍ତି। ଏଇ ଜୀବନ ଭିତରେ ଲୁଚି ରହିଛି ମନ ରୂପକ କୋଇଲି। ସିଏ ମନକୁ କୋଇଲି ସଜେଇ ସିଏ ସମସ୍ତ ବାର୍ତ୍ତା ଅର୍ପଣ କରିଛନ୍ତି ଭକ୍ତମାନଙ୍କ ପାଇଁ, ତାଙ୍କ ଶିଷ୍ୟମାନଙ୍କ ପାଇଁ ନୁହେଁ, ଜଗତର ସମସ୍ତ ଭକ୍ତମାନଙ୍କୁ ସେ ଜଣେଇଛନ୍ତି। କିନ୍ତୁ ବର୍ତ୍ତମାନ ସଙ୍ଗୀତରେ କୋଇଲି ଉଡ଼ିଗଲା, ସମସ୍ତ ଆଜ୍ଞା ପାଇ ଯାଇ ସମସ୍ତଙ୍କୁ ଜଣେଇଲା। ତେଣୁ ସଜ୍ଜନ, ଇଏ ହଉଛି ମହାପୁରୁଷ ମାନଙ୍କର କଳ୍ପନାର କଥା ଏବଂ ଏହା ଅତ୍ୟନ୍ତ ସତ୍ୟ। ନାମାଚାର୍ଯ୍ୟ ବାୟା କଣ କହିଲେ, ସେ କଥାକୁ ଲକ୍ଷ୍ୟ କରିବା। ବାବାଙ୍କୁ ଜଣେ ପ୍ରଶ୍ନ ପଚାରିଲେ, ନ୍ୟାୟ କାହାକୁ କୁହନ୍ତି? ବାବା ଉତ୍ତର ଦେଲେ, ଯଦ୍ୱାରା କଳି ଭାଙ୍ଗେ ତାକୁ ନ୍ୟାୟ କୁହନ୍ତି। ଦୁଇ ଜଣଙ୍କର କଳି ଲାଗିଛି, ସେ କଳିଟାକୁ ଜଣେ ମାମଲତକାର ଭାଙ୍ଗିଲେ, ସେଇଟା ହଉଛି ନ୍ୟାୟ। କେବଳ ମଣିଷ ମଣିଷ ଭିତରେ କଳି ନୁହେଁ, ଆପଣ ଦେଖିବେ ପଶୁମାନଙ୍କ ଭିତରେ ଷଣ୍ଢ ଲଢ଼େଇ ହୁଏ, କୁକୁରମାନେ କାମୁଡ଼ା କାମୁଡ଼ି ହୁଅନ୍ତି, ବିଲେଇମାନେ କାମୁଡ଼ା କାମୁଡ଼ି ହୁଅନ୍ତି। ଇଏ ସବୁ ଯାକ କଳିକି ଯିଏ ଛିଣ୍ଡାଏ ବା ତୁଟେଇ ଦିଏ, ସେଇଟା ହଉଛି ନ୍ୟାୟ। ଆଜି ଆମ ପୃଥିବୀରେ ଆପଣ ଦେଖିବେ ଯେ ଦେଶ ଦେଶ ଭିତରେ କଳି ଲାଗିଛି। ଏମିତି କଳି ଲାଗିଛି ଯାହାକୁ ଅଛିଣ୍ଡା କଳି, ସେ ଛିଣ୍ଡିବାର ପ୍ରଶ୍ନ ନାହିଁ। ଆଜି ବି ଆପଣ ଲକ୍ଷ୍ୟ କରିଥିବେ, ଭାରତ ପାକିସ୍ତାନର କଳି ଗଲା, ଭାରତ ସ୍ୱାଧୀନତା ଠାରୁ ଆରମ୍ଭ ହେଇଛି, ଇଏ ପର୍ଯ୍ୟନ୍ତ କେତେ ସରକାର ଗଲେଣି, ତଥାପି କଳି ତୁଟୁନି। ଭୂମି, ଗୋଟେ ଭୂମି ପାଇଁ କାଶ୍ମୀର ଭଳି, କାଶ୍ମୀର ହେଉଛି ଆମର ଭୂସ୍ୱର୍ଗ, ଗୋଟେ କାଶ୍ମୀର ପାଇଁ କଳି ଲାଗିଛି। ଆଜି ବି ଚାଇନା ଭାରତବର୍ଷ ଭିତରେ ସେଇ ସୀମାନ୍ତ ବିବାଦ କଳି ଲାଗିଛି। ଆଜି ଆଫଗାନିସ୍ତାନରେ କଳି ଲାଗିଛି। ତେଣୁ ଏଇ ଯୋଉ କଳି ଲାଗିଛି, ଇଏ କଳି ଗୁଡ଼ିକ ହେଲା ସବୁଠାରୁ ବଡ଼ କଳି। ଇଏ କଳି ଗୁଡ଼ିକ ତୁଟିଗଲେ ପୃଥିବୀ ଶାନ୍ତ ରହିବ। ଯେମିତି ଆମ ଆମ ଭିତରେ ମାଡ଼ଗୋଳ ଆରମ୍ଭ ହେଲେ ଆମେ ଯଦି ଠେଙ୍ଗା ଉଠଉ, ଆଉ ଜଣେ ଶାବଳ ଉଠାଏ, ଠିକ ସେଇଭଳି ଆଜି ଦେଶମାନଙ୍କରେ କେବଳ କଳିକୁ ତୁଟେଇବା ପାଇଁ କିଏ ଯଦି କ୍ଷେପଣାସ୍ତ୍ର ତିଆରି କଲାନି, ଆଉ କିଏ ଆଉ କୋଉ ଅସ୍ତ୍ର ତିଆରି କରୁଛି। ଏହାଦ୍ୱାରା କେବଳ ଅଶାନ୍ତି ତ ସୃଷ୍ଟି ହଉଛି, ଏହାଦ୍ୱାରା ଜନ ଜୀବନ କ୍ଷୟ ହବାରେ ଲାଗିଛି। ବାବା କହିଲେ, ଯଦ୍ୱାରା ବିବାଦର ମୀମାଂସା ହୋଇଯାଏ, ତାକୁ ନ୍ୟାୟ କହନ୍ତି। ଆଉ କଳିଟା କାହିଁକି ଲାଗେ? ସ୍ୱାର୍ଥରୁ କଳି ଲାଗେ। ସ୍ୱାର୍ଥ ନଥିଲେ କଳି ରହିବ। ସ୍ୱାର୍ଥକୁ ଛାଡ଼ିଦେଲେ କଳି ଭାଙ୍ଗିଯିବ। ଧରନ୍ତୁ ଭାଇ ଭାଇରେ କଳି ଲାଗିଛି, ଗୋଟିଏ ଭାଇ କହୁଛି ମୁଁ ଏଇଠୁ ନେବି, ଆଉ ଗୋଟିଏ ଭାଇ କହୁଛି ମୁଁ ଏଇଠୁ ନେବି। ଯଦି ଭାଇଟି ମନ ଭିତରେ ଶୋଇଥିବା ବେଳେ କି ବସିଥିବା ବେଳେ ଭାବିବ, ଆମେ ଦୁଇଟି ଭାଇ ଗୋଟିଏ ମା ପେଟରୁ ଜନ୍ମ ହେଇଛୁ, ଗୋଟିଏ ଆମର ବାପା, ଆମେ ଇଏ ସମ୍ପତ୍ତି କରିନାହୁଁ, ଇଏ ସମ୍ପତ୍ତି ବାପା କରିଛନ୍ତି। ଚାଖଣ୍ଡେ ଜାଗା ପାଇଁ ମୁଁ କାହିଁ କଳି କରିବି? ଖାଇଲେ ମୋ ଭାଇ ଖାଇବ, ମୋ ପୁତୁରା ମାନେ ଖାଇବେ। ଯଦି ଏତିକି କଥା ଯଦି ଜଣେ ଭାବିଦବ, ତାହେଲେ କଳି ଜମା ଲାଗିବ। କିନ୍ତୁ ଜଣେ ଭାଇ କହୁଛି, ପଛକେ ମୁଁ ଦାଣ୍ଡ ଏମିତି କହୁଛି, ମାନେ କେମିତି କଥା କହୁଛି ଦେଖନ୍ତୁ, ମୁଁ ପଛକେ ଦାଣ୍ଡର ଭିକାରୀ ହେବି, ତତେ ପାନେ ଦେବି। କଣ ସେ ପାନେ? ହୋମିଓପାଥି କି ଏଲୋପାଥି କି? ସେ କହୁଛି ମୁଁ ପାନେ ଦେବି। ଆଉ କିଏ କହୁଛି ମୁଁ ନାଲି କୋଠା ତତେ ଦେଖେଇବି। ଏଇସବୁ କଥାକୁ ନେଇ ଆଜି କଳି ଆରମ୍ଭ ହେଇଛି। ନିଜର ସ୍ୱାର୍ଥ ଉପରେ କେହି ଦାବି କଲେ ତାକୁ ଅବିଳମ୍ବେ ତ୍ୟାଗ କର। ଯା ତୁ ନେଇଯା, କଣ ନଉଛୁ ନେ। ବଳିଆ ସିନା ଏ କଥା କହୁଛି, ଏ କଥା କଣ ସମସ୍ତେ ବୁଝିବେ? ଜଣେ ବ୍ୟକ୍ତି ଆସି ଆଶ୍ରମ ପାଖରେ କହିଲେ ଆମ ଜାଗାଟା ମଠ ଆଡ଼କୁ ଅଛି। ବଳିଆ ସେଠି ବଇଥାଏ। ମୁଁ କହିଲି, ବାବୁ କାହିଁକି ପାଟି କରୁଛୁ? ଅଯଥାରେ ପାଟି କରି ନିଜ ମୁଣ୍ଡକୁ କାହିଁ ଖରାପ କରୁଛ? ଅମିନ ଆଣ, ମାପି ଦିଅ, ତମେ ଯୋଉଠି କହିବ ଆମେ କେହି ରହିବୁନି, ତମେ ମାପିବ, ତମେ ହିଁ ବାଡ଼ ପକେଇବ। ପ୍ରକୃତରେ ଯେତେବେଳେ ମାପ ହେଲା, ମାନେ ତାଙ୍କ ଆଡ଼କୁ ଜମି ହେଲା, ସେ ଆଉ କିଛି ନ କହି ପଳେଇଲେ। ତେଣୁ ସଜ୍ଜନ, ଅବିଳମ୍ବେ ସ୍ୱାର୍ଥ ତ୍ୟାଗ କର। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ,
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ।
14
ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି,
ଚକ୍ର
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ।
ଜଗବନ୍ଧୁ ଯିଏ ହଉଛନ୍ତି ଜୀବନର ଶାନ୍ତ, ପୃଥିବୀ ଜଗତର ଶାନ୍ତ, ଇଏ ସମଗ୍ର ସସାଗରା ଧରା ତାଙ୍କରି ଜମିଦାରୀରେ ଅଛି। ସିଏ ହଉଛନ୍ତି ସମ୍ରାଟ। ସିଏ ଯଦି ହାତ ଟେକିଦେବେ, ଆମେ କେତେ କଥା ପାଇବା। ଆମେ କଳି କଜିଆ କରି ଚାଖଣ୍ଡେ ହାତେ ପାଇଁ କଣ କଳି କଜିଆ? ଚାଖଣ୍ଡେ ହାତ। ତାପରେ ଆଉ ଗୋଟିଏ କଥା, ଆଜିକାଲି ସ୍ୱାମୀ ସ୍ତ୍ରୀର କଜିଆ ଏତେ ତୀବ୍ରତର ହଉଛି, ତାକୁ ଭାବି ହଉନି। କୋଉଠି ସ୍ତ୍ରୀ ଚପଲରେ ସ୍ୱାମୀ କି ବାଡ଼େଇଲାଣି, କୋଉଠି ସ୍ୱାମୀ ସ୍ତ୍ରୀ କି ଚପଲରେ ବାଡ଼େଇଲାଣି, କିଏ ସେ ତୁଟୁନି, ପୁଅ ବୁଢା ହେଲାଣି। ତେଣୁ ସଜ୍ଜନ, ବଳିଆ ଗୋଟେ ଗୀତରେ ଲେଖିଛି, ଶାନ୍ତିରେ ବଞ୍ଚିବା ପାଇଁ ହୁଅ ତୁମେ
ସହାୟ, ଶାନ୍ତିରେ ବଞ୍ଚିବା ପାଇଁ ହୁଅ ତୁମେ।
ଶାନ୍ତି। ଏ କଥାକୁ ସମସ୍ତେ ମନେ ରଖ। ଜୀବନର ଲକ୍ଷ୍ୟ ହଉ ଶାନ୍ତି। ଶାନ୍ତିରେ ବଞ୍ଚିବି, ଶାନ୍ତିରେ ମରିବି, ଶାନ୍ତିରେ ଖାଇବି, ଶାନ୍ତିରେ। ସ୍ୱାର୍ଥ ତ୍ୟାଗ କରି ସମସ୍ତ କଳିର ଅବସାନ କର। ଶାଶୁଟିଏ ବୋହୂଟିଏ, ସ୍ୱାମୀଟିଏ ସ୍ତ୍ରୀଟିଏ, ବାପଟିଏ ପୁଅଟିଏ, ପୁଅଟିଏ ବୋହୂଟିଏ, ଆମେ ସମସ୍ତେ ପଡ଼ୋଶୀ ପଡ଼ୋଶୀରେ ଆମେ ସମସ୍ତେ ସଂକଳ୍ପ ନେବା, ଶାନ୍ତିରେ ବଞ୍ଚିବା। ସେଇ ପଦଟିକୁ ଆଉ ଥରେ ପଢିବା, ଶାନ୍ତିରେ
ବଞ୍ଚିବା।